ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର SSC CHSL exam 2021ର ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ଟି ପଳେଇ ଆସିଛି। ଏଥିରେ ଆପଣ କ'ଣ ଜାଣିପାରିବେ? ଆପଣ କେବଳ ଜାଣିପାରିବେ ଯେ ଆପଣଙ୍କର ଏକ୍ଜାମ୍ କେଉଁ ଦିନରେ ଅଛି ବା ଆପଣଙ୍କର ଏକ୍ଜାମ୍ କେଉଁଠି ଅଛି ଏବଂ କେଉଁ ସିଫ୍ଟରେ ଅଛି ଇତ୍ୟାଦି ସବୁ ଡିଟେଲ୍ସ ବିଷୟରେ। ତେବେ ଆପଣ ଏକ୍ଜାମ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଜାଣିବାକୁ ହେଲେ ଫାଷ୍ଟ ଡେସ୍କ୍ରିପସନ୍ ଦିଆହେଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦୁଇଟା ଉପାୟରେ ଜାଣିପାରିବେ ନିଜର। ଗୋଟେ ହେଲା ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID ଦେଇକିନା କିମ୍ବା ଗୋଟେ ନିଜର ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକିନା। ଦେଖନ୍ତୁ, ନିଜର ନେମ୍ ମୁଁ ଦେଇଦେଲି ଏଠି, ମୋ ଡେଟ୍ ଅଫ୍ ବାର୍ଥଟା ବି ଦେଇଦେଲି। ଆପଣ ନିଜ ଡେଟ୍ ଅଫ୍ ବାର୍ଥଟା ଦେଇଦିଅନ୍ତୁ। ଏଇଟା ମୁଁ ବ୍ଲର୍ କରିଦେଇଛି, କାରଣ ଆପଣ ଜାଣିଛନ୍ତି ଡେଟ୍ ଅଫ୍ ବାର୍ଥଟା ସମସ୍ତେ କହିବାଟା ଠିକ୍ ନୁହେଁ। ଏଇଟା ଆପଣ ଚାହିଁଲେ ମୁଁ ଆଡ଼ମିଟ୍ କାର୍ଡ଼ ନେଇକି ପରୀକ୍ଷା ବି ଦେଇପାରିବେ, ସେଇଟା ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ହେଲା, ମୁଁ ଦେଇଦେଲି। ତାପରେ ଆପଣଙ୍କୁ ଦେଖନ୍ତୁ, ଏଠି ତଳେ ଯେଉଁ ଆସିଛି ଓକେ, ଏଇଟା କ୍ଲିକ୍ କରିବେ। ଏଇଟା କ୍ଲିକ୍ କରି ଦେଖନ୍ତୁ, ଆପଣ ଏକ୍ଜାମ୍ ଡେଟ୍ ସବୁ ପଳେଇ ଆସିଲା। ମୋ ଡିଟେଲ୍ସ ମୋର ଅଛି 27 ମେ 2022ରେ ଢେଙ୍କାନାଳ 7:30ରେ ଆପଣ ଏକ୍ଜାମ୍ ଅଛି। ମୁଁ ବି ଜାଣିଛି କେଉଁଠୁ। ଯେତେବେଳେ ଦେଖନ୍ତୁ ଆପଣ ଏକ୍ଜାମ୍ ପାଖାପାଖି ପଳେଇ ଆସିବ, ଏଇଟା ରୋଲ୍ ନମ୍ବରଟା ରେଡ଼୍ ହେଇଯିବ, ଯେଉଁଠୁ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଯାଇକିନା ଡାଉନଲୋଡ଼।